ହ୍ୟାଲୋ ରେ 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 ହେ ଆ ହା ହା ହେ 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 ହା ହା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ।
ହେ ବନ୍ଦେ ରେ ରେ ହେ ବନ୍ଦେ ଦେବ ମହାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପର୍ଣ୍ଣକ ଭୂଷଣ ବର୍ଗଧରଂ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟଂ। ହା ହେ ବନ୍ଦେ ଶିବ ଶଙ୍କର ହେ ହା ହା ହା।
ଯାକୁ ତୁଷାର ହାର ଧବଳ ହେ
ହେ
ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବଦନ ମଣ୍ଡକରା, ଯା ଶୁକ୍ଳ ବସ୍ତ୍ର ଭୂତା, ଯା ବ୍ରହ୍ମା ଚ୍ୟୁତ ଶଙ୍କରା ପ୍ରଭୁ ଦେବୀ ସଦା ବନ୍ଦିତା, ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଯାକ୍ଷବା ହେ।
ଅରେ ନିଶା ଅର୍ଦ୍ଧ କାଳରେ ଭୁବନ କ୍ଷତ୍ରିୟ ମୁହିଁ ଅର୍ଜୁନ। ଆରେ ପୁଣି ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ମୁହିଁ ଅର୍ଜୁନ। ଆରେ ଏହି ତିନି ଜଣ ବିନା କେହି ନାହିଁ ତିନି ପୁରେ। ଏ ନିଶାର୍ଥ କାଳରେ କେ ରହି ଦ୍ୱାରେ, କେ ରହି ଦ୍ୱାରେ, ମୋର ଦତ୍ତ ନାମ ତାରେ।
ଏତେ କହି ସେ ଦ୍ୱାରେ
ଆରେ କୋ ଡାକି ସକୁ ଡାକି ସକୁ ବୁଝ କେ ଆସିଛି ଏଠାକୁ।
ଦୀନବନ୍ଧୁ କହି ଦ୍ୱାରେ ଚଢ଼ି ଆସଏ।
ରହିଲ ପଇସା ନବନି, ପଇସା ନବ ଇଆଡ଼େ ସିଆଡ଼େ କାମ କରିବ ଇଆଡ଼େ ସିଆଡ଼େ।
ଏ ସବୁ କହିବୁ, ଖାଇବାର ପଇସା ନେବାର କହିବୁ କେବେ?
ତମର ଏଇଟା ହେଲାନି, ଏଇଟା ବିଦ୍ୟା ଦେଖେଇଲେ ହେଲାନି।
କଣ ହେଲାନି କରେ? ହଁ।
ମୋର ବିଦ୍ୟା ଦେଖିବ।
ବୋଲେ ତୋର କଣ ମୁଁ ଦେଖିବି?
ମୋର ତିନିଟା ବିଦ୍ୟା।
ଆଚ୍ଛା, କଣ କଣ ତିନିଟା ବିଦ୍ୟା?
ଗୋଟେ ଉପର ବିଦ୍ୟା, ଗୋଟେ ମଝି ବିଦ୍ୟା, ଗୋଟେ ଗଳା ବିଦ୍ୟା।
ଗଳା ବିଦ୍ୟା ମାନେ କେମିତିକାର?
ବୋଲେ ଗଳି ଗଳି ଭାଇ ଯୁଆଡ଼େ ପଡ଼ିଲେ ସିଆଡ଼େ।
ବାକି ଅଛି ଯେ?
ଅଛି।
ଅଛି।
ହଁ, ଦେଖେଇବି।
କାଇଁ ଟିପୁଡ଼ି ହବ ଦେଖା।
ମୋର ତିନିଟା ବିଦ୍ୟା ଦେଖାଉଛି ହେଲା।
ଦେଖା।
ଏଇଟା ହଉଛି ମୋର ଉପର ବିଦ୍ୟା। ମଝି ବିଦ୍ୟା ଦେଖିବ, ଦେଖ।
କାଇଁ?
ଠିଆ ବିଦ୍ୟା ଦେଖିବ, ଠିଆ ବିଦ୍ୟା ଗୋଟେ ଅଛି।
ଠିଆ ବିଦ୍ୟା। କାଇଁ?
ହଁ, ଦେଖିବ।
କାଇଁ?
ସେଇଟା ତମର ଗାଣ୍ଡି ମାଡ଼ ଖାଇଲା।
ହେ ରେ ରେ ହେ ନା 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 ନା। ହେ ହେ ହା ହା।
ଶୁଣ ହେ ସଭ୍ୟଜନ ମୋର ପ୍ରବଚକର ବୃତ୍ତାନ୍ତ। ସର୍ବବଂଶରେ ଜନ୍ମିଲେ ଆଭେ ପାଞ୍ଚ ଭ୍ରାତା ସାକ୍ଷାତ ଜାତ ଅଜାତ ଶତ୍ରୁ ଧର୍ମରାଜା ଯୁଧିଷ୍ଠିର ମୋର ଭାଇ ଜନ୍ମିଲେ, କିନ୍ତୁ ପାଣ୍ଡବ ବୋଲାଏ ଧରୁଳ ନବଦୀପ ଧରଣୀ ଧରଣୀ ଖାଣ୍ଡବ ଧରଣୀ ଚିନ୍ତା ସର ଧୀରେ ସର ଧୀରେ ସର ଧୀରେ ସର ଧୀରେ। ଶ୍ରୀମାନ ସତ୍ୟବ୍ରତ ଅଟେ ପରାକ୍ରମ ଧୀର ଦୋଷର ପ୍ରସିଦ୍ଧ ନାମ ଧନୁଧର ବ୍ୟାସଦେବଙ୍କର ମୁଁ ଅଟେ ଜନାତି ବଡ଼ ବୀର ଅର୍ଜୁନ ବୀର ମହାପ୍ରିୟ ଚକ୍ରବର୍ତ୍ତୀ। ଏ କଣ ମୁଁ ଦେଖୁଛି? ଏ କି ଆଶ୍ଚର୍ଯ୍ୟ ଘଟଣା! ମୁଁ ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଧ୍ୟାନ କରି ନିଦ୍ରା ଯିବା ସମୟରେ କିଏ ତୁ ରାକ୍ଷସ ଭୂତର ବ୍ରତ ଏ ନିଶାର୍ଦ୍ଧ ସମୟରେ କିଏ ସେ ମୋର ଦଶମ ଥରେ ବାରମ୍ବାର ଚିତ୍କାର କରୁଛି? ତାହେଲେ ଏ ଖବର କାହା ଦ୍ୱାରା ବୁଝିବାକୁ ହେବ? ଠିକ ମନେ ହୋଇଛି, ନିଜର ଦୂତକୁ ଡାକି ଦୂତ ଦ୍ୱାରା ବୁଝିନେବି। ହଁ, ନିଜର ଦୂତକୁ ଡାକି ଦୂତ ଦ୍ୱାରା ବୁଝିନେବେ। ଅତିଶୀଘ୍ର ସଭା ମଧ୍ୟରେ, ଅତିଶୀଘ୍ର ସଭା ମଧ୍ୟରେ ହାଜର ହୁଅ।